ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ସ୍ମିତା। ଇଂରେଜ ଶାସନର କ୍ଷମତା ଆପଣମାନେ ସମସ୍ତେ ଜାଣିଥିବେ, କେମିତି ଇଂରେଜମାନେ ଆମକୁ ଅତ୍ୟାଚାର କରୁଥିଲେ, କେମିତି ବୀର ସ୍ୱାଧୀନତା ସଂଗ୍ରାମୀମାନେ ନିଜ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କଲେ। ଆପଣମାନେ ଆଜି ଏହା ବିଷୟରେ ଜାଣିସାରିଛନ୍ତି ଯେ ଭାରତୀୟ ବଂଶୋଦ୍ଭବ ବ୍ରିଟେନରେ ରାଜ କରୁଛନ୍ତି। ହେଲେ ବ୍ରିଟିଶ ଶାସନର ଏକ ଅକୁହା କଥା ଆମେ ଆପଣଙ୍କୁ କହିବୁ। ଆପଣମାନେ ଜାଣିଛନ୍ତି କି ବ୍ରିଟିଶ ଶାସନ କାଳରେ 40 ବର୍ଷରେ 100 ମିଲିୟନ ଭାରତୀୟ ମୃତ୍ୟୁବରଣ କରିଥିଲେ। ହେଲେ 10 କୋଟି ଭାରତୀୟଙ୍କ ମୃତ୍ୟୁର କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁର୍ଭିକ୍ଷ, ଅନାହାର ଏବଂ କମ୍ ମଜୁରୀ ଯୋଗୁଁ ପ୍ରତିଦିନ ମରୁଥିଲେ ହଜାର ହଜାର ଲୋକେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏମିତି କିଛି ରିପୋର୍ଟ। 1880ରୁ 1920 ପର୍ଯ୍ୟନ୍ତ ସମୟକୁ ଅଧ୍ୟୟନ କରିବା ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଭାରତୀୟଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ବ୍ରିଟେନର ଲୋକମାନେ ଭାରତର ଉପନିବେଶ ପାଇଁ ଗର୍ବ କରନ୍ତି। ସେମାନଙ୍କ ମୁତାବକ ସେମାନେ ଭାରତ ପାଇଁ ବହୁତ କିଛି କରିଛନ୍ତି। ବ୍ରିଟେନ ଭାରତକୁ ପ୍ରାୟ 200 ବର୍ଷର ଶାସନ କରିଥିଲେ। ହେଲେ ସେହି ସମୟରେ ଇଂରେଜମାନେ ଭାରତର ପ୍ରାୟ 45 ଟ୍ରିଲିୟନ ଡଲାର ସମ୍ପତ୍ତି ଲୁଟି ନେଇଥିଲେ। ଏବେ ଅଷ୍ଟ୍ରେଲିଆର ଦୁଇ ଜଣ ବିଶେଷଜ୍ଞ ଗବେଷଣା କରି ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ 40 ବର୍ଷର ଉପନିବେଶକ ଶାସନ ସମୟରେ ବ୍ରିଟିଶ ସରକାର ପ୍ରାୟ 10 ନିୟୁତ ଭାରତୀୟଙ୍କୁ ହତ୍ୟା କରିଥିଲେ। ବ୍ରିଟେନର ବହୁ ସଂଖ୍ୟକ ଲୋକ ସେମାନଙ୍କ ଉପନିବେଶକ ଉପରେ ଗର୍ବ କରନ୍ତି। Neon Fragrance Empire: How Britain Made the Modern World ଏବଂ ବ୍ରୁସ୍ ଗିଲିଙ୍କ ଦ ୱାର୍ଲ୍ଡ ଇମ୍ପେରିଆଲିଷ୍ଟ ପରି ଅନେକ ବିବାଦୀୟ ପୁସ୍ତକରେ କୁହାଯାଇଛି ଯେ ବ୍ରିଟିଶ ଉପନିବେଶକ ଭାରତ ତଥା ଅନ୍ୟାନ୍ୟ ଉପନିବେଶକରେ ସମୃଦ୍ଧତା ଏବଂ ବିକାଶ ଆଣିଛି। 2 ବର୍ଷ ପୂର୍ବେ ୟୁଗୋଭ ସର୍ଭେରୁ ଜଣାପଡ଼ିଛି ଯେ ବ୍ରିଟେନର 32% ଲୋକଙ୍କ ଦେଶ ଉପନିବେଶକ ଇତିହାସରେ ସକ୍ରିୟ ଭାବେ ଗର୍ବ କରନ୍ତି। ଅର୍ଥନୀତି ଇତିହାସର ସିଏଲ୍ଏନ୍ଙ୍କ ଅନୁସନ୍ଧାନ ଅନୁଯାୟୀ ଭାରତରେ ଦାରିଦ୍ର୍ୟ 1810 ମସିହାରେ 23%ରୁ ବୃଦ୍ଧି ପାଇ ବିଂଶ ଶତାବ୍ଦୀ ମଧ୍ୟଭାଗ ଦେଇ ବ୍ରିଟିଶ ଶାସନରେ 50%ରୁ ଅଧିକ ହୋଇଯାଇଥିଲା। ବ୍ରିଟିଶ ଉପନିବେଶକ ସମୟରେ ବେତନ ହ୍ରାସ ପାଇଥିଲା। ଉପନିବେଶବାଦରୁ ଭାରତୀୟଙ୍କୁ ଉପକୃତ ହେବା ତ ଦୂରର କଥା, ଏହା ଏକ ମାନବୀୟ ବିପର୍ଯ୍ୟୟ ଥିଲା। ବ୍ରିଟେନର ତତ୍କାଳୀନ ରାଜତନ୍ତ୍ର ଏବଂ ସେମାନଙ୍କ ମାଧ୍ୟମରେ ନିଯୁକ୍ତ ବ୍ରିଟିଶ ଅଧିକାରୀମାନେ ଏହା ନିର୍ମିତ ହୋଇଥିଲା। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ 1880ରୁ 1920 ମଧ୍ୟରେ ବ୍ରିଟିଶ ସାମ୍ରାଜ୍ୟବାଦର ଶକ୍ତି ସର୍ବାଧିକ ଥିଲା। ବ୍ରିଟେନ ପାଇଁ ଏହା ଏକ ସୁବିଧାଜନକ ବିଷୟ ଥିଲା, କିନ୍ତୁ ଭାରତ ପାଇଁ ଏହା ବିପର୍ଯ୍ୟସ୍ତ ପ୍ରମାଣିତ ହୋଇଥିଲା। 1880ରୁ ଆରମ୍ଭ ହୋଇଥିବା ଇଂରେଜ ଶାସନର ଗଣନା ଦର୍ଶାଏ ଯେ ସେ ସମୟରେ ମୃତ୍ୟୁହାର ଯଥେଷ୍ଟ ବୃଦ୍ଧି ପାଇଥିଲା। 1880ରେ 1000 ଲୋକଙ୍କ ଭିତରୁ 37 ଜଣଙ୍କ ମୃତ୍ୟୁ ଘଟୁଥିଲା, ଯାହା 1910ରେ 44କୁ ବୃଦ୍ଧି ପାଇଥିଲା। ସେତେବେଳେ ଭାରତୀୟଙ୍କ ଆୟୁ 26.7 ବର୍ଷରୁ 21.9 ବର୍ଷରୁ ଖସି ଆସିଥିଲା। ୱାର୍ଲଡ ଡେଭଲପମେଣ୍ଟ ଜର୍ନାଲରେ ପ୍ରକାଶିତ ଏକ ଜନଗଣନା ଅନୁଯାୟୀ ତଥ୍ୟ ବ୍ୟବହାର କରାଯାଇ 1880ରୁ 1920 ମଧ୍ୟରେ 40 ବର୍ଷର ଭିତରେ ବ୍ରିଟିଶ ସାମ୍ରାଜ୍ୟ ନୀତି ଦ୍ୱାରା ନିହତ ହୋଇଥିବା ଲୋକଙ୍କ ସଂଖ୍ୟା ଆକଳନ କରାଯାଇଥିଲା। ସାଧାରଣତଃ ମୃତ୍ୟୁ ସଂଖ୍ୟାକୁ ଆଧାର କରି ରିପୋର୍ଟର କହୁଛି ଯେ ବ୍ରିଟିଶ ଉପନିବେଶବାଦରେ 1891ରୁ 1920 ମଧ୍ୟରେ ପ୍ରାୟ 50 ନିୟୁତ ଅଧିକ ଭାରତୀୟଙ୍କ ମୃତ୍ୟୁ ଘଟିଥିଲା। ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ କେତେ କ୍ରୂର ଥିଲେ ଇଂରେଜ ଶାସନ। ଏହି ରିପୋର୍ଟ ମାଧ୍ୟମରେ ଆମେ ଆପଣଙ୍କୁ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବୁ ବୋଲି ଆଶା କରୁଛୁ। ଆପଣଙ୍କ ପ୍ରତିକ୍ରିୟା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଲେଖିବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।